ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଶୁଭ ହୋଇଥାଏ, ସେ ବିଷୟରେ ମୁଁ କହିବାକୁ ଯାଉଛି। ମନ ଦେଇକି ଶୁଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ସୋମବାରରେ ଧଳା ରଙ୍ଗ ପୋଷାକ ପିନ୍ଧିବା ଦରକାର, ଫଳରେ ମନରେ ଶାନ୍ତି ଦେଇଥାଏ। ମଙ୍ଗଳବାରରେ ଲାଲ ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଯାହାକି ମନରେ ଉତ୍ସାହ ଆଣିଥାଏ। ବୁଧବାରରେ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଯାହାକି ଆତ୍ମସନ୍ତୋଷ ଦେଇଥାଏ। ଗୁରୁବାରରେ ହଳଦିଆ ରଙ୍ଗ ପୋଷାକ ପିନ୍ଧିବା ଉଚିତ, ଯାହାକି ଜ୍ଞାନ ବୃଦ୍ଧି କରିଥାଏ। ଶୁକ୍ରବାରରେ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଯାହାକି ଯଶ ଓ ବୈଭବ ପ୍ରାପ୍ତି ହୋଇଥାଏ। ଶନିବାରରେ ସବୁଜ ରଙ୍ଗ କିମ୍ବା କଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଯାହାକି ଧନ ସମ୍ପଦ ଦେଇଥାଏ। ରବିବାରରେ ଗାଢ଼ ଲାଲ ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଯାହାକି ଖ୍ୟାତି ଦେଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ରଙ୍ଗର ପୋଷାକ ଏଇ ବାରରେ ପିନ୍ଧିଲେ କିଛିଟା ଶୁଭ ମିଳିଥାଏ। ଦର୍ଶକ ବନ୍ଧୁ, ରହୁଛି। ଜୟ ଜଗନ୍ନାଥ।